Welcome to Scholars Meet. ପିଲାମାନେ, ଏଠି ଗୋଟେ କୋଶ୍ଚିନ୍ ଅଛି ଯୋଉଠି ପଚାରିଛି ଯେ ଏହାର ଏସଏନ୍ କେତେ। ଏସଏନ୍ ଅର୍ଥାତ୍ ଏହାର ଏନ୍ ଟି ପଦର ସମଷ୍ଟି କେତେ। କୋଶ୍ଚିନ୍ ଅଛି 1 plus 1 plus 3 plus 1 plus 3 plus 5 plus dot dot. ତେବେ ଏଠି ଲକ୍ଷ୍ୟ କରିବା, ପ୍ରଥମ ପଦଟା ତ 1 ଅଛି, ଦ୍ୱିତୀୟ ପଦଟା 1 ପ୍ଲସ୍ 3 ଅଛି, ତୃତୀୟ ପଦଟା 1 plus 3 plus 5 ଅଛି। ତେବେ ଆକୁ ଯଦି ଆମେ ମିଶେଇ ଦବା, କଣ ହଉଛି ଏଠି ଦେଖିବା ନା। ଏଠି ଯୋଉ କୋଶ୍ଚିନ୍ ଅଛି, ଏ କୋଶ୍ଚିନ୍ ଇକ୍ୱାଲ ଟୁ କଲେ ଇଏ ହେଲା 1 ପ୍ଲସ୍, ଇଏ ହେଲା 1 ପ୍ଲସ୍ 3, ଯୋଉଟା କି ହେଇଯିବ 4, plus 1 plus 3 plus 5 ଯିଏ ହଉଛି 9, ପ୍ଲସ୍ ଡଟ୍ ଡଟ୍। ତେବେ ଆର ଟିଏନ୍ କେତେ ହବ ନା ଟିଏନ୍ ହେଇଯିବ ଏନ୍ ସ୍କୋୟାର, ହଁ କି ନାହିଁ? କାରଣ ଦେଖ, ଏ 1 ଟା ହଉଛି 1 ର ସ୍କୋୟାର, ଏ 2 ଟା ଯିଏ ହଉଛି 2 ର ସ୍କୋୟାର, ଏ 3 ଟା ଯିଏ ହଉଛି 3 ର ସ୍କୋୟାର। ସେମିତି ଏନ୍ ତମ ପଦ ଯୋଉଟା ଟିଏନ୍ ଥିବ, ଏ ଟିଏନ୍ ଟା କେତେ ହେଇଯିବ ନା TN equal n square ହେଇଯିବ। ତାହେଲେ କୋଶ୍ଚିନ୍ ପଚାରିଛି ଆର ଏସଏନ୍ କେତେ। କଣ ପଚାରିଛି? ଏସଏନ୍। ତାହେଲେ ଏସଏନ୍ ଇକ୍ୱାଲ ଟୁ ମୁଁ ଲେଖିପାରିବି କି sigma TN equal to sigma n square equal to sigma n square ର ଭ୍ୟାଲୁ କେତେ ନା n into n plus 1 into 2n plus 1 by 6। ତେବେ ଏଇଟା ହିଁ ଆମର ଆନ୍ସର। ଏଇଟା ଫିନିଶ ସରିଗଲା ଏ କୋଶ୍ଚିନ୍ଟା। ତାହେଲେ ପିଲାମାନେ, କେମିତି ସିଗ୍ମା ଏନ୍ ସ୍କୋୟାର ର ମୂଲ୍ୟ ଏଇଟା ହେଲା, ମୁଁ ପୂର୍ବ ଭିଡିଓରେ ଦେଇଛି। ତୁମେ ମାନେ ପ୍ଲେ ଲିଷ୍ଟକୁ ଯାଇକି ଏ ଭିଡିଓଟା ଦେଖିପାରିବ, କେମିତି ସିଗ୍ମା ଏନ୍ ସ୍କୋୟାର ର ମୂଲ୍ୟ n into n plus 1 into 2n plus 1 by 6 ହେଲା। Thank you.